ପୁଣି ଢିଙ୍କିଆରେ ଉତ୍ତେଜନା ପ୍ରକାଶ ପାଇଛି, ମାଡ଼ ମଧ୍ୟ ହୋଇଥିବାର ଖବର ଆସୁଛି। ପାରାଦୀପ ଢିଙ୍କିଆରେ ମାଡ଼ ହୋଇଛି, ଠେଲାପେଲା ସହିତ ପୁଣି ଉତ୍ତେଜନା ଦେଖାଦେଇଛି। ହାଇକୋର୍ଟର 5 ଜଣିଆ କମିଟିଙ୍କ ଗସ୍ତ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। କମିଟି ସହିତ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଠେଲାପେଲା ହୋଇଥିବା ଜଣାପଡ଼ିଛି। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ଅଭିଯୋଗ ହୋଇଛି। ହାଇକୋର୍ଟର କମିଟି ଏବଂ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି, ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ଢିଙ୍କିଆ ଗାଁରେ କିଛି ଦିନର ନୀରବତା ପରେ ପୁଣି ଯେତେବେଳେ ହାଇକୋର୍ଟ ପ୍ରସ୍ତାବିତ କମିଟି ଗାଁକୁ ଯାଇଥିଲା ଆଲୋଚନା କରିବା ପାଇଁ, ସେହି ସମୟରେ ଗାଁରେ ଜଣେ ସାମାଜିକ କର୍ମୀ ଏବଂ ଜଣେ ଶିଳ୍ପ ବିରୋଧୀ ନେତା ହୋଇଥିବାର ଅଭିଯୋଗ ହୋଇଛି। ପୁଣି ଢିଙ୍କିଆ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ହାଇକୋର୍ଟର କମିଟି ଏବଂ ପୋଲିସ ଉପସ୍ଥିତିରେ ଉତ୍ତେଜନା ପ୍ରକାଶ ପାଇଥିବା ଖବର ଆସୁଛି। ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପୁଣି ସ୍ଥିତି ଉତ୍ତେଜନା ପୂର୍ଣ୍ଣ କାହିଁକି ହେଲା? ବର୍ତ୍ତମାନ ଢିଙ୍କିଆରେ ସ୍ଥିତି କଣ? ଆଜି ତ କମିଟି ଯାଇଥିଲା ଆଲୋଚନା କରିବା ପାଇଁ, କାହିଁକି ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା?
ହଁ ଉଦିତ, ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଦିନ ନିରାପତ୍ତା ପରେ ପୁଣି ଢିଙ୍କିଆ ଅଶାନ୍ତ ହେଇଛି କହିଲେ ଚଳିବ, କାରଣ ଢିଙ୍କିଆରେ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି। କିଛି ସମୟ ପୂର୍ବରୁ ଏଇଠି ମାରପିଟ ଧସ୍ତାଧସ୍ତି ହେଇଯାଇଛି। ଯେତେବେଳେ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ 5 ଜଣିଆ କମିଟି ଗୋଟେ ଗଠନ ହେଇଥିଲା ଏବଂ ସେଥିରେ 5 ଜଣ ଆଡଭୋକେଟ ଆସିଛନ୍ତି, ହାଇକୋର୍ଟର ଆଡଭୋକେଟ ଆସିଛନ୍ତି। ସେମାନେ ଏଇ ଫୁଲଖାଇ ଠାକୁରାଣୀ ପାଖରେ ଆସି ବସିଥିଲେ। ସେମାନେ ବସି କିଛି ତଥ୍ୟ ସଂଗ୍ରହ କରୁଥିବା ସମୟରେ ସେତିକିବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁରେ କିଛି ଶିଳ୍ପ ବିରୋଧୀ ଏବଂ ସପକ୍ଷଙ୍କ ଭିତରେ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ, ଏଇଠି ଆମେ ଅଛୁ, ଏଇଟା ହଉଛି ଫୁଲଖାଇ ଠାକୁରାଣୀ। ଆପଣ ଦେଖିପାରୁଥିବେ ଢିଙ୍କିଆ ଗ୍ରାମର ଫୁଲଖାଇ ଠାକୁରାଣୀ ଏବଂ ଏଇ ଠାକୁରାଣୀ ପରିସର ଭିତରେ, ଘର ଭିତରେ ଆପଣ କୁ ଦେଖିବା ପାଇଁ ଚାହିଁବି ଯୋଉ ହାଇକୋର୍ଟର ଯୋଉ ଟିମ୍ ଆସିଛନ୍ତି, 5 ଜଣ ଆଡଭୋକେଟ ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର ଉଦିତ, ବର୍ତ୍ତମାନ ଏଇ ଯୋଉ ଆଡଭୋକେଟ ଆସିଛନ୍ତି ସେମାନେ ଅଛନ୍ତି ଏଇଠି ଏବଂ ଡିସ୍କସନ କରୁଛନ୍ତି ଏବଂ ପୋଲିସ ଏଇ ପରିସରରେ, ଠାକୁରାଣୀ ପରିସରରେ ପୋଲିସ ବର୍ତ୍ତମାନ ଅଛନ୍ତି ଏବଂ ଆଡିସନାଲ ଏସପିଙ୍କଠୁ ନେଇକରି ତହସିଲଦାର, ଏରସମା ଆଇଆଇସି ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତ ଉଦିତ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆଡଭୋକେଟ ଆସିଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, କଣ କହିବେ ଆପଣ?
ମୁଁ ଆମେ ସବୁ
ହେଇଛି ଆପଣ କଣ କହିବେ?
We will submit report to the Honorable Court. No bite, please.
ଆପଣଙ୍କ ପ୍ରେଜେନ୍ସରେ ଉତ୍ତେଜନା ଗଣ୍ଡଗୋଳ
No, that we will mention everything in our report.
ନିଶ୍ଚିତ ଭାବରେ ଉଦିତ, ଶୁଣୁଥିଲେ ଯୋଉ ଆଡଭୋକେଟ ଆସିଥିଲେ ତାଙ୍କର ରିଆକ୍ସନ ଆପଣ ଶୁଣୁଥିଲେ। ସେ ଯାହା ରିପୋର୍ଟ ଦେବେ ଏବଂ ବର୍ତ୍ତମାନ ଯାହା ଘଟଣା ତାଙ୍କ ଆଗରେ ଘଟିଛି ସେ ମଧ୍ୟ ସେ ସମ୍ପର୍କରେ ରିପୋର୍ଟରେ ମେନସନ କରିବେ ବୋଲି ସେ ଯାହା ମୁଁ ଚେଷ୍ଟା କରିବି ଉଦିତ ଆଡିସନାଲ ଏସପିଙ୍କର ଟିକେ ରିଆକ୍ସନ ନେବା ପାଇଁ।
ଏରିଆ ବୁଲିବୁ, ଯାହାର ଗ୍ରିଭାନ୍ସ ଆମ ଯିଏ କହିବେ କୌଣସି ଲୋକ ରହିବେନି, ପର୍ସନାଲ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଶୁଣିବୁ। ଲୋକ ଏ ଯୋଉ ଲୋକ ଆସିଛନ୍ତି ତାଙ୍କୁ ଛାଡ଼ିବା ବ୍ୟବସ୍ଥା କର, ଛାଡ଼ିବା ବ୍ୟବସ୍ଥା କରିଦିଅନ୍ତୁ।
ଏତିକି ହେଲା କାମ।
କୌଣସି ପବ୍ଲିକ ଆମ ସାଙ୍ଗେ ରହିବେନି, ଓନ୍ଲି କମିଟି ମେମ୍ବର ଯିବେ।
ଆମର ଫାଷ୍ଟ ଏମାନଙ୍କୁ
ଉଦିତ, ଦେଖନ୍ତୁ, ମୁଁ ବର୍ତ୍ତମାନ ଚେଷ୍ଟା କରୁଥିଲି ନେବା ପାଇଁ। ସାର୍, କଣ କହିବେ ସାର୍ ଆଜିର ସିଚୁଏସନ?
ନାଇଁ, ଟିକେ ମତେ ଟିକେ ଟାଇମ ଦିଅନ୍ତୁ, ସରୁ ମୁଁ କହିବି ଡିଟେଲ କହିବି।
ଉଦିତ, ବର୍ତ୍ତମାନ ସମସ୍ତେ ଯେହେତୁ ସିଚୁଏସନ ଏମିତି ଅଛି ଯେ କେହି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ହଉନାହାନ୍ତି, କାରଣ କିଛି ସମୟ ପୂର୍ବରୁ ଏଠି ପୁରା ରଣକ୍ଷେତ୍ର ପାଲଟିଥିଲା, ଧସ୍ତାଧସ୍ତି ହେଇଥିଲା ଏବଂ ସେ ଯୋଉ ଶିଳ୍ପ ବିରୋଧୀ ଜଣେ ବ୍ୟକ୍ତି, ଯୋଉ ପ୍ରଦୀପ ଶତପଥୀ ନାମକ ଜଣେ ବ୍ୟକ୍ତି, ତାଙ୍କ ଉପରେ ମାଡ଼ ହେଇଥିଲା ଏବଂ ଅନ୍ୟ ଜଣେ ସାମାଜିକ କର୍ମୀ ତାଙ୍କୁ ମଧ୍ୟ ଏଠି ବିପରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିଥିଲା।
ରମାକାନ୍ତ, ଆପଣ କହୁଛନ୍ତି କି ହାଇକୋର୍ଟର 5 ଜଣିଆ କମିଟି ଯାଇଥିଲା, ତାଙ୍କ ପାଖରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ତ ଏଭଳି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ କାହିଁକି ହେଲା?
ତେଣୁ ବର୍ତ୍ତମାନ ସିଚୁଏସନ ଏଇ ଯୋଉ ଘଟଣା ଘଟିଥିଲା।
କେତେବେଳେ ସମୟରେ ଏ ଘଟଣା?
ହଁ, ନିଶ୍ଚିତ ଭାବରେ କହିବା ପାଇଁ ଉଦିତ, ଶୁଣନ୍ତୁ ଯେ ଯେତେବେଳେ ଏଇ ପାଖାପାଖି ଘଣ୍ଟେ ପୂର୍ବରୁ ଯେତେବେଳେ ହାଇକୋର୍ଟର ଯୋଉ 5 ଜଣିଆ ଟିମ୍ ପହଞ୍ଚିଥିଲେ ଗାଁରେ, ଢିଙ୍କିଆ ଗାଁରେ ପହଞ୍ଚିଥିଲେ, ମାତ୍ର ସେଇ ସମୟରେ ତାଙ୍କ ସହ ଜଣେ ଆସୁଥିଲେ, ତାଙ୍କ କୁ ସାମାଜିକ କର୍ମୀ, ସୂଚନା କର୍ମୀ ମାନସ ରଞ୍ଜନ କର, ତାଙ୍କୁ ବିରୋଧ କରାଯାଇଥିଲା ଗାଁରେ ଯେ ଆପଣ ଯେହେତୁ ବାହାର ଗାଁର ଲୋକ ଏ ଗାଁରେ ପ୍ରବେଶ କରିପାରିବେନି ଏବଂ ଏଇଠୁ ଆରମ୍ଭ ହେଇଥିଲା ଝଗଡାର ସୂତ୍ରପାତ। ଏବଂ କିଛି ସମୟ ପରେ ଯୋଉ ଶିଳ୍ପ ବିରୋଧୀ ଏଇ ଢିଙ୍କିଆ ଗାଁର ଜଣେ ଯୋଉ ପ୍ରଦୀପ ଶତପଥୀ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏବଂ ଏ ଘଟଣା ଯେତେବେଳେ ମାଡ଼ଗୋଳ ଚାଲିଥିଲା, ଗଣ୍ଡଗୋଳ ପରିସ୍ଥିତି ଚାଲିଥିଲା, ଉତ୍ତେଜନା ଚାଲିଥିଲା, ସେତେବେଳେ ଗାଁରେ ଏଇ ଫୁଲଖାଇ ଠାକୁରାଣୀର ଆଖପାଖରେ ପୋଲିସ ଥିଲା, ଏରସମା ତହସିଲଦାର ପ୍ରେଜେଣ୍ଟ ଥିଲେ, ହାଇକୋର୍ଟ ଯୋଉ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ ଅପ୍ରୀତିକର ପରିସ୍ଥିତି ଆଜି ଘଟିଛି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ହାଇକୋର୍ଟ ଯୋଉ କମିଟି ଆସିଛନ୍ତି ସେ କଣ ରିପୋର୍ଟ ଦଉଛନ୍ତି। ଆମେ ତ ଚେଷ୍ଟା କରୁଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ତ କହିଛନ୍ତି ଯେ ସେ ସବୁ କଥା ମେନସନ କରିବେ, କିନ୍ତୁ ସେଇ ଯୋଉ ଯିଏ ଆହତ ହେଇଥିଲେ ଗୁରୁତର ଭାବେ ପ୍ରଦୀପ ଶତପଥୀ, ତାଙ୍କୁ ପୋଲିସ ଗାର୍ଡରେ ବର୍ତ୍ତମାନ ହୁଏତ ହସ୍ପିଟାଲ ନିଆଯାଇଛି।
ରମାକାନ୍ତ, ଯୋଉ ସାମାଜିକ କର୍ମୀ ଏବଂ ଯୋଉ ନେତାଙ୍କୁ ମାଡ଼ ହୋଇଛି ବୋଲି ଆପଣ କହୁଛନ୍ତି, ସେମାନେ ଗାଁକୁ ଆସିବା କେବଳ ଅସୁବିଧା ଥିଲା ନା ଆସିବା ପରେ କିଛି କାର୍ଯ୍ୟକ୍ରମରେ ସେମାନେ ହସ୍ତକ୍ଷେପ କରୁଥିଲେ ବା ଗାଁ ଲୋକଙ୍କ ସହିତ କୌଣସି ବିଷୟରେ ଆଲୋଚନା କରୁଥିଲେ, ଯୋଉଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ସେ ଯୋଉ ଉଦିତ ଶୁଣନ୍ତୁ, ସେ ଯୋଉ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଛି ଏଇ ଢିଙ୍କିଆର, ତ କାହିଁକି ଆକ୍ରମଣର ଶିକାର ସେ ହେଲେ, କଣ ସିଚୁଏସନ ଉଠିଲା, ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତା କିଛି ପରେ ଅବଶ୍ୟ ଜଣା ପଡିପାରେ ଯେ କଣ କାରଣ, କୋଉ ପରିସ୍ଥିତିରୁ ତାଙ୍କୁ ଆକ୍ରମଣ କରାଗଲା। କିନ୍ତୁ ସବୁଠୁ ବଡ କଥା ହଉଛି ଏବଂ ସମ୍ବେଦନଶୀଳ କଥା ହଉଛି ଯେ ଯେତେବେଳେ ଏତେ ଜଣେ ହାଇ ପାୱାର କମିଟି ଗୋଟେ ଗାଁକୁ ଆସିଛନ୍ତି ଏବଂ ପୋଲିସ ଫୋର୍ସ ଗାଁରେ ମୁତୟନ ଅଛି, ପ୍ରସ୍ତୁତ ଅଛି, ସଜାଗ ଅଛି ଏବଂ ନିଜେ ମାଜିଷ୍ଟ୍ରେଟ ବା ଏରସମା ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ପ୍ରେଜେନ୍ସରେ ଏସବୁ ଘଟଣା ଘଟିଛି, କିନ୍ତୁ କେହି ହସ୍ତକ୍ଷେପ କଲେ ନାହିଁ। ଯେତେବେଳେ ସେ ବ୍ୟକ୍ତି ଜଣକ ମାଡ଼ ଖାଇ ଅଚେତ ହେଇ ପଡ଼ିଲେ, ତାପରେ ପୋଲିସ ଆସିକି ତାଙ୍କୁ ଉଠେଇକି ନବା ଏବଂ ପୋଲିସ ଗାଡିରେ ପଠେଇବା, ଏସବୁ ଘଟଣା ଘଟିଛି। ତେଣୁ ବର୍ତ୍ତମାନ ଏ ଯୋଉ କିଛି ଦିନ ହେଲା ଶାନ୍ତ ପଡିଯାଉଥିଲା, ଯୋଉ ବାହାରକୁ ଶାନ୍ତ ଦେଖାଯାଉଥିଲେ ମଧ୍ୟ ଯୋଉ ଆମେ ବିଭିନ୍ନ ସମୟରେ ଯାହା ଖବର ମିଳୁଥିଲା ଯେ ଅଶାନ୍ତ ରହିଛି, ଭିତରେ ଚାପା ଉତ୍ତେଜନା ରହିଛି, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଢିଙ୍କିଆ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ।
ରମାକାନ୍ତ, ବାରମ୍ବାର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଇ କଥାକୁ ସୁନିଶ୍ଚିତ କରାଗଲା କି ଢିଙ୍କିଆରେ ଶାନ୍ତି ଫେରି ଆସିଛି, ଲୋକମାନେ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି ଏବଂ ସହଯୋଗିତାରେ ହିଁ, ସହଭାଗିତାରେ ହିଁ ପ୍ରକ୍ରିୟା ଆଗକୁ ବଢିବ।
କିଛି ଦିନ ତଳେ
ହାଇକୋର୍ଟରେ ମାମଲା ପହଞ୍ଚିଲା, ଏବେ ଟିମ୍ ଯାଇ ପହଞ୍ଚିଲେ। ଆଜିର କାର୍ଯ୍ୟକ୍ରମ କଣ ଥିଲା? ଏ ଯୋଉ 5 ଜଣିଆ ଟିମ୍ ଯାଇଥିଲେ ଆଜି ଢିଙ୍କିଆ ଗାଁରେ, ସେମାନଙ୍କର କାର୍ଯ୍ୟକ୍ରମ କଣ ଥିଲା ଏବଂ ସାମାଜିକ କର୍ମୀ ଯିଏ ଯାଇଥିଲେ ସେମାନେ କାହିଁକି ସେଠାରେ ପହଞ୍ଚିଥିଲେ ଯଦି ବାରଣ କରାଯାଇଥିଲା?
ନିଶ୍ଚିତ ଭାବରେ ଉଦିତ, ଆଜି ଯୋଉ ହାଇକୋର୍ଟ ଯୋଉ ହାଇ ପାୱାର କମିଟି ଗଠନ କରିଥିଲେ, ଏହା ପଛରେ କାରଣ ହୁଏତ ଏହା ଥିଲା ଯେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଷ୍ଟାଟସ ରିପୋର୍ଟ ମାଗିଥିଲେ କୋର୍ଟ ଏବଂ ସେଥିରେ ଷ୍ଟାଟସ ରିପୋର୍ଟ ସରକାରଙ୍କୁ ଦିଆଯାଇଥିଲା ଏବଂ ବିଭିନ୍ନ ସମୟରେ ଏସପି, କଲେକ୍ଟର ଭିଜିଟ କରିଛନ୍ତି ଢିଙ୍କିଆ ଗାଁକୁ ଏବଂ ବିଭିନ୍ନ ସମୟରେ ସେ ଗଣମାଧ୍ୟମକୁ ହଉ ବା ବିଭିନ୍ନ ସ୍ତରରେ ସମୟରେ କହିଛନ୍ତି ଯେ ଢିଙ୍କିଆ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ଶାନ୍ତ ଅବସ୍ଥାକୁ ଫେରୁଛି, ଲୋକମାନେ ଖୁସିରେ ଅଛନ୍ତି। ତେଣୁ ଏ ଘଟଣା ପରେ ପରେ ଯେତେବେଳେ ପୁଣି କୋର୍ଟରେ ଗତ ଯେତେବେଳେ ହିୟରିଂ ଥିଲା ଗତ ତାରିଖରେ, ସେତେବେଳେ ମାମଲାର ଶୁଣାଣି ପରେ ଯେତେବେଳେ କୋର୍ଟ ଅର୍ଡର ଦେଇଥିଲେ ଯେ ଅନ୍ୟ ଗୋଟେ ଅର୍ଡର ମାନେ ଆଦେଶ ଦେଇଥିଲେ, ତା ମଧ୍ୟରୁ ଗୋଟିଏ ଥିଲା ଯେ ହାଇକୋର୍ଟ 5 ଜଣିଆ ସ୍ଥିତି ସମ୍ପର୍କ ଯଦି ସ୍ପଷ୍ଟ ହଉନି ତାହେଲେ ଉଭୟ ପକ୍ଷର ଆଡଭୋକେଟ ଆବେଦନକାରୀ ଯୋଉ 3ଟି ଜନସ୍ୱାର୍ଥ ମାମଲା ରୁଜୁ ହେଇଛି ତାର ଆବେଦନକାରୀ 3 ଜଣ ଓକିଲ ଏବଂ ସରକାରଙ୍କର 2 ଜଣ ଓକିଲ, ସେମାନେ କମିଟିରେ ଆସିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, ସ୍ପଷ୍ଟ ଭାବରେ ରିପୋର୍ଟ ଦେବେ। କିନ୍ତୁ ସେଇ କଥା ହିଁ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଥିଲେ, ସେମାନେ ପହଞ୍ଚିଥିଲେ, ପହଞ୍ଚିକି ତାଙ୍କର ପୁଛତାଛ ଆରମ୍ଭ କରୁଥିଲେ ଏବଂ ତା ପରେ ପରେ ହିଁ ଏଭଳି ଅଭାବନୀୟ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ନାୟକ ଆମର ପ୍ରତିନିଧି ପାରାଦୀପ ଢିଙ୍କିଆ ଗାଁରୁ ଆମକୁ ଅଧିକ ସୂଚନା ଦେଉଥିଲେ।